ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଏହି ଶୁଭ ସକାଳ ସମୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଆଜି ଜାନୁଆରୀ ମାସ 26 ତାରିଖ। ଜାନୁଆରୀ ମାସ 26 ତାରିଖ ହେଉଛି ଆମ୍ଭମାନଙ୍କର ଗଣତନ୍ତ୍ର ଦିବସ। 1950 ମସିହା ଜାନୁଆରୀ 26 ତାରିଖରେ ଏହି ସମ୍ବିଧାନ ଲାଗୁ ହୋଇଥିଲା। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଇଂରେଜ ସରକାରଙ୍କର କବଳରୁ ସେ ସ୍ୱାଧୀନତା ପାଇଥିଲା। ମାତ୍ର ସ୍ୱାଧୀନତା ପାଇଲା ପରେ ମଧ୍ୟ ଇଂରେଜମାନେ ଭାରତକୁ ଛାଡ଼ି ସେମାନେ ଯାଉନଥିଲେ। ଯେବେ ଯାଏଁ ତୁମେମାନେ ସମ୍ବିଧାନ ତିଆରି କରିନାହ, ସେତେ ଯାଏଁ ଆମେ ଯିବୁ ନାହିଁ, କାରଣ ଆମେ ଇଂରେଜମାନଙ୍କ କବଳରୁ ଆମେ ସ୍ୱାଧୀନ ପାଇଥିଲୁ, ମାତ୍ର ଆମ ଉପରେ କିଏ ଶାସନ କରିବ ଏହା ଏବେ ଯାଏଁ ନିରୂପିତ ହୋଇନଥିଲା। ଆମମାନଙ୍କର ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖରେ ହିଁ ତାହା ପ୍ରସ୍ତୁତ ହେଇଥିଲା। ମାତ୍ର ତାହା 1950 ମସିହା ଜାନୁଆରୀ 26 ତାରିଖରେ ଆମ୍ଭମାନଙ୍କର ସମ୍ବିଧାନ ଲାଗୁ ହେଲା। ଆଉ ଭାରତ 1950 ମସିହାରେ ଗୋଟିଏ ଗଣତନ୍ତ୍ର ରାଜ୍ୟ ଭାବରେ ବା ଦେଶ ଭାବରେ ତାହା ଘୋଷିତ ହେଲା। ପୃଥିବୀର ସବୁଠାରୁ ବଡ଼ ଗଣତନ୍ତ୍ର ଦେଶ କହିଲେ ଭାରତ। ଆଉ ଏହି ଭାରତର ସମ୍ବିଧାନକୁ ଡକ୍ଟର ଭୀମରାଓ ଆମ୍ବେଦକର ସେ ଲେଖିଥିଲେ, ଆଉ ତାଙ୍କୁ ଅନେକ ଲୋକମାନେ ସାହାଯ୍ୟ କରିଥିଲେ। ମାତ୍ର ଡକ୍ଟର ଭୀମରାଓ ଆମ୍ବେଦକର ଭାରତର ସମ୍ବିଧାନ ଲେଖିଥିଲେ। ଭାରତର ସମ୍ବିଧାନ ନିମନ୍ତେ ଆମେ ଗର୍ବିତ ଅଟୁ। ଆଉ ଏହି ସମ୍ବିଧାନ ଅନ୍ୟ ସବୁ ସମ୍ବିଧାନମାନଙ୍କ ଠାରୁ ବହୁତ ୟୁନିକ୍ ଅଟେ ଭାରତର ସମ୍ବିଧାନ। ପ୍ରିୟମାନେ, ଆସନ୍ତୁ ଆଜି ଆମମାନେ ଅଳ୍ପ ସମୟ ଆମମାନେ ଆଲୋଚନା କରିବା ଯେ ଭାରତକୁ ବା ଆମ ଦେଶକୁ ବର୍ତ୍ତମାନ କ'ଣ ଆବଶ୍ୟକ ରହିଛି। ପ୍ରିୟମାନେ, ଆମମାନେ ଏହା ହେଉଛି ଆମମାନଙ୍କର 75ତମ ଗଣତନ୍ତ୍ର ଦିବସ ଆମେ ପାଳନ କରୁଅଛୁ। ଆଉ ଏହି 75ତମ ଗଣତନ୍ତ୍ର ଦିବସରେ ଆମ ଦେଶର ବା ଆମ ଦେଶକୁ କ'ଣ ଆବଶ୍ୟକ ରହିଛି, ଅଳ୍ପ ସମୟ ମଧ୍ୟରେ ଆପଣମାନଙ୍କ ନିକଟରେ କିଛି ରଖିବା ପାଇଁ ଚାହେଁ। କାହିଁକି ଏସବୁ ବିଷୟ ଗୁଡ଼ିକ ମୁଁ ଆପଣମାନଙ୍କ ନିକଟରେ ରଖୁଛି ଯେ ଏହି ଦେଶକୁ ବା ଆମ ଦେଶ, ଆମର ଭାରତ ଦେଶକୁ କ'ଣ ଆବଶ୍ୟକ ରହିଛି, ମୁଁ ଆପଣମାନଙ୍କ ନିକଟରେ କାହିଁକି ରଖୁଛି? କାରଣ ଆମେ ସେ ସବୁ ନିମନ୍ତେ ଆମେ ପ୍ରାର୍ଥନା କରିବା, କାରଣ ବାଇବଲ ଆମମାନଙ୍କୁ ତାହା ଶିଖାଏ। ଯଦି ଆମମାନେ ପ୍ରଥମ ତୀମଥି ଏହାର 2 ଅଧ୍ୟାୟ 1 ପଦରୁ ପଢ଼ିବା, ଆମ୍ଭେମାନେ ଯେପରି ସର୍ବତ୍ର ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ପ୍ରିୟମାନେ, କେତେ ସୁନ୍ଦର ଆମମାନଙ୍କ ବାଇବଲ, କେତେ ସୁନ୍ଦର ବାଇବଲ, ଯେଉଁ ବାଇବଲ କି ଆମମାନଙ୍କୁ ପରାମର୍ଶ ଦିଏ ଯେ ତୁମେ ତୁମର ଦେଶ ନିମନ୍ତେ, ତୁମ ଦେଶର ଶାସନକର୍ତ୍ତା ନିମନ୍ତେ ଆଉ ତୁମ ଦେଶର ସର୍ବସାଧାରଣ ଲୋକମାନଙ୍କ ନିମନ୍ତେ ତୁମେ କ'ଣ କର? ପ୍ରାର୍ଥନା କର। ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଆଉ ସୁଗ୍ରାହ୍ୟ ଅଟେ। ଆମେ ଯେଉଁ ଦେଶରେ ରହୁଛୁ, ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆମେ ନିରନ୍ତର ଆମ ଦେଶର ଶାନ୍ତି ନିମନ୍ତେ, ଆମ ଦେଶର ଅଖଣ୍ଡତା ନିମନ୍ତେ, ଆମ ଦେଶର ଅନେକ ଆବଶ୍ୟକ ନିମନ୍ତେ ଆମେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରୁ। ଆମେ ପ୍ରିୟମାନେ, ଏହି ଗଣତନ୍ତ୍ର ଦିବସ ଉପଲକ୍ଷେ ଆମ ଦେଶକୁ ବର୍ତ୍ତମାନ କ'ଣ ଆବଶ୍ୟକ ରହିଛି, ମୋର ଅଳ୍ପ ବୁଦ୍ଧିରେ ମୁଁ ଆପଣମାନଙ୍କ ନିକଟରେ କିଛି ରଖିବା ପାଇଁ ଚାହେଁ। ଆମ ଦେଶର ପ୍ରଥମ ଆବଶ୍ୟକ ବର୍ତ୍ତମାନ ରହିଛି ଉତ୍ତମ ନେତା। ପ୍ରିୟମାନେ, ଆମ ଦେଶକୁ ଗୋଟେ ଉତ୍ତମ ନେତାର ଆବଶ୍ୟକ ରହିଛି। ବର୍ତ୍ତମାନ ଆମ ଦେଶ ଅସୁସ୍ଥତା ମଧ୍ୟ ଦେଇ ଗମନ କରୁଅଛି। ଏହି ସମୟର ନେତାମାନେ ସେମାନେ କେବଳ ନିଜର ଦଳର ଉନ୍ନତି, ନିଜର ଦଳର ନେତାମାନଙ୍କର ଉନ୍ନତି, ନିଜର ଉନ୍ନତି, ଏହିସବୁ ବିଷୟକୁ ନେଇ ହିଁ ସେମାନେ ବ୍ୟସ୍ତ। ଆମକୁ ଏହି ପ୍ରକାର ନେତା ଆବଶ୍ୟକ ରହିଅଛନ୍ତି ଯିଏକି ଦେଶପ୍ରେମୀ ହେବେ, ଦେଶ ଭକ୍ତି ତାଙ୍କଠାରେ ରହିବ। ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆମମାନଙ୍କୁ କହୁଛନ୍ତି ଯେ ମାଥ୍ୟୁ 9 ଅଧ୍ୟାୟର 36 ପଦରେ, ଆଉ ସେ ଲୋକ ସମୂହକୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନ ଭିନ୍ନ ଥିଲେ। ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ଦେଖୁଛନ୍ତି, ସେ ଦୟାରେ ବିଗଳିତ ହେଇଯାଉଛନ୍ତି, କାରଣ ତାଙ୍କୁ ସୁରକ୍ଷା ଦେବା ଲୋକ, ତାଙ୍କର ଯତ୍ନ ନେବା ଲୋକ, ଏହି ପ୍ରକାର ଉତ୍ତମ ନେତା କେହି ନଥିଲେ। ସେଥିପାଇଁ ସେ କହୁଛନ୍ତି 36 ପଦରେ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ। ଏଣୁ ଆପଣା ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠେଇବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର। ପ୍ରିୟମାନେ, ଉତ୍ତମ ନେତା ପାଇବା ନିମନ୍ତେ ଆମେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାର ଆବଶ୍ୟକ ରହିଅଛି। ଯେଉଁ ନେତା ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିବେ, ଯେଉଁ ନେତା ଦେଶର ଉନ୍ନତି ନିମନ୍ତେ କାମ କରିବେ। କେବଳ ନେତାମାନେ ନିଜର ଦଳର, ନିଜ ସଂଘର, ନିଜର ଜାତିର ଉନ୍ନତି ନିମନ୍ତେ ହିଁ ଆମେ ଦେଖୁଛୁ ଆମେ କାମ କରିପାରୁ। ମାତ୍ର ସେହି ପ୍ରକାର ଦେଶଭକ୍ତ ନେତା ଗୁଡ଼ିକ ଆବଶ୍ୟକ, ଯେଉଁମାନେ କି ବିଶ୍ୱସ୍ତ ଭାବରେ ସର୍ବସାଧାରଣ ଲୋକମାନଙ୍କ ନିମନ୍ତେ, ସେମାନଙ୍କ ଉନ୍ନତି ନିମନ୍ତେ ସେମାନେ ଯେ ପ୍ରକାର କାର୍ଯ୍ୟ କରିପାରିବେ। ଉତ୍ତମ ନେତା ନିମନ୍ତେ ଆପଣମାନେ ଦୟାକରି ପ୍ରାର୍ଥନା କରନ୍ତୁ, ଯେଉଁ ନେତାମାନେ ଆସି ଲୋକଙ୍କର ହିତ ନିମନ୍ତେ, ମଙ୍ଗଳ ନିମନ୍ତେ ଦେଶର ଶାସନ ଭାର ଚଳାଇବେ। କାରଣ ଆମ ଭାରତ ଦେଶ କୌଣସି ଗୋଟିଏ ଧର୍ମର ଦେଶ ନୁହେଁ। ଏଇଟା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତେ ଆମେ ଏକ ଅଟୁ ଆମେ। ଆଉ ଏହି ଦେଶକୁ ସମ୍ବିଧାନ ଚଲାଏ, ସମ୍ବିଧାନ ଅନୁସାରେ ଏହି ଦେଶକୁ ଆମେ ଚଲାଇବାର ଆବଶ୍ୟକ ରହିଅଛି। ଆଉ ଦ୍ୱିତୀୟ ବିଷୟ, ଆମମାନଙ୍କ ଦେଶରୁ ଭେଦଭାବ ମୁକ୍ତ ଦେଶ ହେବାର ଆବଶ୍ୟକ ରହିଛି। ଆମ ଦେଶକୁ ଯଦି କୌଣସି ବିଷୟ ଅଧିକ ପରିମାଣରେ କ୍ଷତିଗ୍ରସ୍ତ କରୁଛି, ନଷ୍ଟ କରୁଛି, ତାହା ହେଲା ଭେଦଭାବ, ଜାତି ପ୍ରଥା, ବର୍ଣ୍ଣ ବ୍ୟବସ୍ଥା। ଆଜି ମଧ୍ୟ ଆମମାନେ ସ୍ୱାଧୀନତା ପାଇବାର ଅନେକ ବର୍ଷ ପରେ ମଧ୍ୟ ଆମମାନଙ୍କ ମଧ୍ୟରେ ଏହି ପ୍ରକାର ଭେଦଭାବ ରହିଛି। ଆଉ ଏହି ଭେଦଭାବ, ଜାତି ପ୍ରଥାର ଭେଦଭାବ, ପୁରୁଷ ଆଉ ସ୍ତ୍ରୀର ଭେଦଭାବ, ଉଚ୍ଚ ନୀଚର ଭେଦଭାବ, ଧନୀ ଦରିଦ୍ରର ଭେଦଭାବ, ଏହିସବୁ ଭେଦଭାବ ଆମ ଦେଶକୁ ଧୀରେ ଧୀରେ ନଷ୍ଟ ଆଡ଼କୁ ନେଇଯାଉଛି। ପ୍ରିୟମାନେ, ଆମମାନେ ସମସ୍ତେ ଭାରତୀୟ ଅଟୁ। ଆପଣ ଯେଉଁ ଧର୍ମର ହୁଅନ୍ତୁ ନା କାହିଁକି, ଆପଣ ଯେଉଁ ବର୍ଣ୍ଣର ହୁଅନ୍ତୁ ନା କାହିଁକି, ଯେଉଁ ରଙ୍ଗର ଆପଣ ହୁଅନ୍ତୁ ନା କାହିଁକି, ମାତ୍ର ଆମେ ସମସ୍ତେ ଭାରତୀୟ। ଆମମାନଙ୍କ ମଧ୍ୟରେ କୌଣସି ଭେଦଭାବ ରହିବାର କଥା ନୁହେଁ। କାରଣ ବାଇବଲର ପରମେଶ୍ୱର କହନ୍ତି ଯେ ଆମ୍ଭ ନିକଟରେ କୌଣସି ଭେଦଭାବ ନୁହେଁ। କାରଣ ଈଶ୍ୱର ମୁଖାପେକ୍ଷା କରନ୍ତି ନାହିଁ, ଈଶ୍ୱର ଭେଦଭାବ କରନ୍ତି ନାହିଁ। ସେଥିପାଇଁ ଆମେ ସମସ୍ତେ ଭାରତୀୟ ଅଟୁ। ଆଉ ଭାରତୀୟ ଭାବରେ ଆମମାନଙ୍କ ମଧ୍ୟରେ ଭେଦଭାବ ରହିବା କଥା ନୁହେଁ, ଆମମାନଙ୍କ ମଧ୍ୟରେ ଏକତା ରହିବାର ଅଛି। ଯେଉଁ ସମୟରେ ଆମମାନେ କ୍ରିକେଟ ଖେଳ ଦେଖୁ, ସେହି ସମୟରେ ହିଁ ଆମମାନଙ୍କ ମଧ୍ୟରେ ଏକତା ପରି ଦେଖାଯାଏ। ମାତ୍ର ଅନ୍ୟାନ୍ୟ ସବୁ ସମୟରେ ଆମମାନଙ୍କ ମଧ୍ୟରେ ଏହି ପ୍ରକାର ଭାବରେ କଳିର ବିଷ, ଦୁଷ୍ଟତାର ବିଷ ଲୋକମାନେ ବୁଣି ଚାଲିଛନ୍ତି, ଯାହାଦ୍ୱାରା କି ଧୀରେ ଧୀରେ ଗୋଟେ ଶିଥିଳ ଯୁଦ୍ଧ ପରି ଚାଲିଅଛି ଦେଶରେ। ପ୍ରିୟମାନେ, ଏସବୁ ଭେଦଭାବ ସୃଷ୍ଟି କରୁଥିବା ସବୁ ବିଷୟ ଠାରୁ ଆମକୁ ଦୂରକୁ ରହିବାର ଅଛି। ଭାରତ ଇଂରେଜ ସରକାରଙ୍କର କବଳରୁ ମୁକ୍ତ ହେଇଛି, ମାତ୍ର ଭାରତରେ ଏବେ ଭ୍ରଷ୍ଟତା ଅଧିକ ପରିମାଣରେ ବଢ଼ି ଚାଲିଛି। ପ୍ରିୟମାନେ, ଆମ ଭାରତ ଭ୍ରଷ୍ଟତା ମୁକ୍ତ ଭାରତ ହେବାର ଆବଶ୍ୟକ ରହିଛି। ଏଥିପାଇଁ ଆମମାନେ ପ୍ରାର୍ଥନା କରିବା ଯେ ପ୍ରକାର କି ଆମ ଦେଶରେ ବିନା ଲାଞ୍ଚରେ ସବୁ କାମ ହେଇପାରିବ। ପ୍ରିୟମାନେ, ଲାଞ୍ଚ ନଦେଲେ ଗୋଟିଏ କାଗଜ ଆଉ ଗୋଟିଏ ଟେବୁଲକୁ ଯାଏ ନାହିଁ, ଗୋଟିଏ ଫାଇଲ ଆଉ ଗୋଟିଏ ଫାଇଲ ଆଉ ଗୋଟିଏ ଟେବୁଲକୁ ଯାଏ ନାହିଁ। ଆଜି ଅନେକ ଶିକ୍ଷିତ ଯୁବା ଯୁବତୀମାନେ ଅଛନ୍ତି, ସେମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେମାନେ ପାଠ ପଢ଼ିଛନ୍ତି, ମାତ୍ର ଲାଞ୍ଚ ଦେବା ପାଇଁ ସେମାନଙ୍କ ପାଖରେ ପଇସା ନଥିବାରୁ ସେମାନେ ଚାକିରି ଖଣ୍ଡେ ପାଇପାରୁନାହାନ୍ତି। ପ୍ରିୟମାନେ, ଆମମାନଙ୍କ ବାଇବଲ ଆମମାନଙ୍କୁ କହେ, ଯଦି ଆମେ ଲାଞ୍ଚ ନେଉଛୁ, ଲାଞ୍ଚ ମନୁଷ୍ୟକୁ ଅନ୍ଧ କରିଦିଏ। ପ୍ରିୟମାନେ, ସେଥିପାଇଁ ଆମମାନଙ୍କର କର୍ତ୍ତବ୍ୟ ଆମମାନଙ୍କର ଦେଶରେ ଏହି ଯେଉଁ ଲାଞ୍ଚ, ଭ୍ରଷ୍ଟତା, ଏସବୁ ଗୁଡ଼ିକକୁ ଦୂର ହେବାର ଆବଶ୍ୟକ ରହିଛି। ଚତୁର୍ଥରେ କହିବା ପାଇଁ ଚାହେଁ, ବେରୋଜଗାରୀ, ବେକାରୀ ସମସ୍ୟା ଆମ ଦେଶରୁ ଦୂର ହେବାର ଆବଶ୍ୟକ ରହିଛି। ଦିନକୁ ଦିନ ଦେଶରେ ବେକାରୀ ସମସ୍ୟା ବଢ଼ି ଚାଲିଛି।
ପୁଅ ଝିଅମାନେ ସେମାନେ ପାଠ ପଢ଼ିଛନ୍ତି, ମାତ୍ର ସେମାନଙ୍କ ପାଖରେ ଚାକିରି ନାହିଁ। କ'ଣ କରିବେ ସେମାନେ? ପ୍ରିୟମାନେ, ଆମମାନଙ୍କର ଦେଶର ବେକାରୀ ସମସ୍ୟା ଯେ ପ୍ରକାର ଦୂର ହେବ, ଆଉ ଆମ ଦେଶର ଯୁବା ଯୁବତୀମାନେ ସେମାନେ ଚାକିରି ଖଣ୍ଡେ ପାଇପାରିବେ, ଜବ୍ ଖଣ୍ଡେ ପାଇପାରିବେ, ଭଲ ବିଜନେସ୍ କରିପାରିବେ, ଏଥି ନିମନ୍ତେ ଆମମାନେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଆମେ ପ୍ରାର୍ଥନା କରିବା। ଆମେ ପଞ୍ଚମ ବିଷୟ, ନାରୀ ସୁରକ୍ଷା। ପ୍ରିୟମାନେ, ଆମ ଦେଶରେ ଅନେକ ଦେବୀମାନଙ୍କର ପୂଜା କରନ୍ତି, ଅନେକ ନାରୀମାନଙ୍କର ପୂଜା କରନ୍ତି, ମାତ୍ର ଦିନକୁ ଦିନ ଦେଶରେ ନାରୀର ଅତ୍ୟାଚାର, ନାରୀ ପ୍ରତି ବଳାତ୍କାର, ନାରୀ ପ୍ରତି ଧର୍ଷଣ, ଅନ୍ୟାୟ ଏହା ଦିନକୁ ଦିନ ବଢ଼ି ଚାଲିଛି। ପ୍ରିୟମାନେ, ଆମ ଦେଶ ଏହି ପ୍ରକାର ଭ୍ରଷ୍ଟାଚାର, ଏହି ପ୍ରକାର ଅସୁରକ୍ଷିତ ମାହୋଲରୁ ବାହାରିବାର ଆବଶ୍ୟକ ରହିଛି। ଆମମାନଙ୍କ ଦେଶରେ ନାରୀମାନେ ଯେ ପ୍ରକାର ସୁରକ୍ଷିତ ରହିବେ, ନାରୀର ସୁରକ୍ଷା ନିମନ୍ତେ ଆମେ ପ୍ରାର୍ଥନା କରିବା। ଏହି 75ତମ ଗଣତନ୍ତ୍ର ଦିବସରେ ଆପଣ ସମସ୍ତଙ୍କ ନିକଟରେ ଏହା ହିଁ ଆମମାନଙ୍କ ନିବେଦନ। ଆମ ଦେଶର ସୁସ୍ଥତା ନିମନ୍ତେ, ଆମ ଦେଶ ଯେ ପ୍ରକାର କି ପୃଥିବୀରେ ସବୁଠାରୁ ଉତ୍ତମ ଦେଶ ଆଉ ଗୋଟିଏ ଉତ୍ତମ ଉଚ୍ଚକୋଟୀର ଦେଶ ହେଇପାରିବ, ସେଥିପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବାର ଆବଶ୍ୟକ। ଶିକ୍ଷାରେ, ସେମାନଙ୍କର ବିଜ୍ଞାନ କ୍ଷେତ୍ରରେ, ସେମାନଙ୍କର ଆର୍ଥିକ ଅବସ୍ଥାରେ, ସବୁ ବିଷୟରେ ଆମ ଦେଶ ଯେ ପ୍ରକାର ସର୍ବୋଚ୍ଚ ସ୍ଥାନକୁ ଯାଇପାରିବ, ଏହା ଆମେ ପ୍ରାର୍ଥନା କରିବା। ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଯେ ତୁମେ ଭାରତ ପରି ଗୋଟିଏ ସୁନ୍ଦର ଦେଶରେ ଆମମାନଙ୍କୁ ତୁମେ ରଖିଛ। ଆଜି ଭାରତ ଦେଶର 75ତମ ଗଣତନ୍ତ୍ର ଦିବସରେ ଆମେ ତୁମ ନିକଟରେ ପ୍ରାର୍ଥନା କରୁଛୁ, ଆମ ଦେଶକୁ ସୁସ୍ଥ କର, ଉତ୍ତମ ନେତା ତୁମେ ଆମ ଦେଶକୁ ପ୍ରଦାନ କର, ଭେଦଭାବ ମୁକ୍ତ କର, ଭ୍ରଷ୍ଟାଚାର ଦୂର କର, ବେରୋଜଗାର ଦୂର କର, ନାରୀ ସୁରକ୍ଷା ପ୍ରଦାନ କର ପ୍ରଭୁ, ଯାହାଦ୍ୱାରା କି ଆମ ଦେଶ ଦିନକୁ ଦିନ ସୁସ୍ଥତା ଆଡ଼େ ଅଗ୍ରସର କରିବ। ଶିକ୍ଷା ବ୍ୟବସ୍ଥା ପ୍ରଭୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ସବୁ ଠିକ୍ ରହିବ, ଦେଶର ଅଶାନ୍ତି ଦୂର ହେବ, ଭ୍ରଷ୍ଟାଚାର ଦୂର ହେବ। ତୁମେ ଅନୁଗ୍ରହ ପ୍ରଦାନ କର ପ୍ରଭୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପୁନର୍ବାର ଗଣତନ୍ତ୍ର ଦିବସର ଶୁଭେଚ୍ଛା ସମସ୍ତଙ୍କୁ ମୁଁ ଜ୍ଞାପନ କରୁଛି। ନମସ୍କାର, ପ୍ରେଜ୍ ଦ ଲର୍ଡ।